ପିଲାମାନେ କିଏ ପାଟି କରୁଛି, ତାର ଅର୍ଥ ନୁହେଁ ଯେ ପିଲାମାନେ ପାଟି କରୁଛି ତମେ ନା। ଡିସିପ୍ଲିନ, ଶାନ୍ତି ଶୃଙ୍ଖଳା କେମିତି ରକ୍ଷା କରିବା, ସେଇଟା ଆମକୁ ଶିଖା ହବ, ସେଇଟା ଆମେ ଶିଖିବା ଉଚିତ। ଏବଂ ସେଗୁଡ଼ାକ ପ୍ରତ୍ୟେକ ଜିନିଷ ବିଦ୍ୟାଳୟରେ ଆସିଲେ କେବଳ ପାଠ ମାନେ ବହିର ପାଠ ନୁହେଁ, ଆମେ ଯୋଉ ବଞ୍ଚିବା ପାଇଁ ଆମେ ଯାହା ଯାହା ସକାଳୁ ଉଠି ଶୋଇବା ପର୍ଯ୍ୟନ୍ତ ଯାହା ଯାହା ନିତ୍ୟକର୍ମ କରୁ, କ'ଣ କଲେ ଶାନ୍ତି ଶୃଙ୍ଖଳା ରଖିବା ସହିତ ଆମେ ନିଜକୁ ସମୟାନୁବର୍ତ୍ତିତା କରିବା, ସବୁ କାମକୁ ସୁରୁଖୁରୁରେ କେମିତି କରିବା, ସେ ସବୁ ଜିନିଷର ତାଲିମ ବିଦ୍ୟାଳୟରେ ଦିଆଯାଏ। ତେଣୁକରି ଏଇ ସବୁ ଜିନିଷକୁ ଆମେ ବିଦ୍ୟାଳୟରୁ ଶିଖିକି ଆମେ ବଡ଼ ହେଲେ ଆମର କାର୍ଯ୍ୟରେ ତାକୁ ପରିଣତ କରିବା।
ସେତେବେଳେ ଥିଲେ ଗୁରୁ ଆଉ ଶିଷ୍ୟ। ଗୁରୁ ଆଦେଶ ଦଉଥିଲେ, ଗୁରୁ କହୁଥିଲେ, ଯା ତୁ ସେ କାମ କରିବୁ, ଶିଷ୍ୟ ହୁଡା ବାନ୍ଧିବୁ। ଶିଷ୍ୟ କଣ କରୁଛି? ଯଦି ହୁଡା ବାନ୍ଧୁ ନଥିଲା, ମାଟି ପାଉନଥିଲା, ନିଜେ ସେଠି ଶୋଇ ଯାଉଥିଲା ରାତି ପର୍ଯ୍ୟନ୍ତ, ରାତି ଯାକ। ସେଇଭଳିଆ ଗୁରୁ ଶିଷ୍ୟର ସମ୍ପର୍କ। ଗୁରୁ ଆଉ ଶିଷ୍ୟ ଭିତରେ ଭଲ ପାଇବା ଏତେ ଯେ ତାକୁ କେହି କଳନା କରିପାରିବେ ନାହିଁ। ସେ ତାକୁ କେହି ବାପ ମା ଠୁ ଆହୁରି ଅଧିକ। ବାପ ଜନ୍ମ ଦେଇଦେଲା, ମା ଜନ୍ମ ଦେଇଦେଲା, କିନ୍ତୁ ଦୁନିଆର ସମସ୍ତ ଆଲୋକ ତମକୁ ଜାଣିକି ଗୁରୁ ଦେଖଉଛନ୍ତି।
ଅତୀତରେ ଏଇ ଯେଉଁ ଦ୍ରୋଣାଚାର୍ଯ୍ୟ, ସେ ଏକଲବ୍ୟର ବୁଢା ଆଙ୍ଗୁଠି ନେଇକି କ'ଣ କରିଥିଲେ? କିଛି କରିପାରିଥିଲେ କି?
ନାଇଁ ସାର୍।
ବୁଢା ଆଙ୍ଗୁଠି ନେଇକି କିଛି କରିଥିଲେ? କିଛି ନୁହେଁ। ତେଣୁ ଗୁରୁ ଦକ୍ଷିଣା ଯେ ଆମକୁ ଦଉଛ, ବୁଢା ଆଙ୍ଗୁଠି ହଉ କି ସେ ଆଙ୍ଗୁଠିରେ ଲେଖିବା ପାଇଁ ପେନ୍ ହଉ ବା ଏ ଟୁ ଜେଡ୍ ଯାହା ବି ହଉ, ସେଗୁଡ଼ା ଗୁରୁଙ୍କର ଦରକାର ନାହିଁ।
ଧନ୍ୟବାଦ ଦେବି ଯେ ପିଲାମାନେ ଆଜି 8ଟାରୁ ଆସିକି 11:30 ହେବ, ଏତେ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି ଗୁରୁ ପୂଜନ କରିବେ ବୋଲି। ଜୀବନର ଗୋଟେ ବଡ଼ ଅସ୍ତ୍ର ହେଲା ଧୈର୍ଯ୍ୟ, ଯାହାକି ଆମ ପିଲାମାନଙ୍କ ପାଖରେ ଭରପୁର ଅଛି। ଏତେ ସମୟ ଧରି ଅପେକ୍ଷା କରି ବସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ରହୁଛି। ଧନ୍ୟବାଦ।
ସାର୍ମାନେ ତ ବହୁତ କଥା କହିଗଲେ ତମମାନଙ୍କୁ। ତମମାନେ କେତେ ଦୂର ହୃଦୟଙ୍ଗମ କଲ ନ କଲ ମୁଁ ତ ଜାଣିନାହିଁ, କିନ୍ତୁ ଏତେ ସୁନ୍ଦର କଥା ଯାକ କହିଛନ୍ତି। ସେତିକି ଯଦି କଥା ମନରେ ଯଦି ଟିକି ଟିକି ସେତିକି ଭିତରୁ ତିନି ଚାରିଟା ଯଦି ମନେ ରଖିବ, ତମ ଜୀବନ ପୁରା ସୁନା ପାଲଟିବ। ଆରେ କହିବେ, କହିବା କଥାକୁ ନିଜେ ପାଳନ କରିବାର ଅଛି, ନିଜେ କାର୍ଯ୍ୟରେ ଲଗେଇବାର ଅଛି। ଆଉ ଏ କାନରେ ଶୁଣିଲୁ, ଏ କାନରେ ଫିଙ୍ଗିଦେଲୁ, ଏଇଟା ହଉଛି ଛାତ୍ରର ଲକ୍ଷଣ ନୁହଁ। ଉପଯୁକ୍ତ ଯଦି ଛାତ୍ର ହେବ, ତାହେଲେ ଗୁରୁଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରିବ। ଏ ପୃଥିବୀ ଆରମ୍ଭ ହେଲା ଦିନଠୁ, ଏ ସମାଜ ସୃଷ୍ଟି ହେଲା ଦିନଠୁ ଗୁରୁଙ୍କ ବିନା କେବେ ବି ଆଗକୁ ଯାଇନାହିଁ କୌଣସି ଜିନିଷ। ପ୍ରତ୍ୟେକ କ୍ଷେତ୍ରରେ ଗୁରୁର ଆବଶ୍ୟକତା ନିହାତି ଜରୁରୀ ଅଛି। ତମମାନେ କୁହ, ପାଠପଢ଼ା କୁହ କି ରାଜନୀତି କୁହ କି ଅନ୍ୟ ଯେକୌଣସି କାମ, କୃଷି କାମ କୁହ କି ଅନ୍ୟାନ୍ୟ ଯେକୌଣସି ଇଞ୍ଜିନିୟର ହଉ, ଡାକ୍ତର ହଉ, ଯେକୌଣସି କାମ କୁହ, ପ୍ରତ୍ୟେକ କ୍ଷେତ୍ରରେ ଜଣେ ଜଣେ ଗୁରୁ ଅଛନ୍ତି ତାଙ୍କର।